ହାତ ମାରିଦେଲ ଛାତିରେ। ଏ ଶଳା, ସତରେ ସେଦିନ ରାତି କଥା ଭାବିଲା ବେଳକୁ ନା ମୋ ଦେହ କଣ ନାହିଁ କଣ ହେଇଯାଉଛି। ଆଉ ମୋ ବାପା ଘରେ ନଥିଲା, ପେଣ୍ଡୁ ଭାଇ ରାତି ସାରା ଯାହା କଲେ ଆଜି ଯାକେ ମୋ ଦେହରୁ ଦରଜ ଯାଇନି।
ଏ ବାଳ ଦବ ବାଳ, ଇଏ ବାଳ ଦବ ବାଳ, ଗାଁରୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ଗାଁରୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର।
ଗାଁରୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ଗାଁରୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ଏଇଠି ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର। ଝିଅ ଜନମ କଲି, ବିକି ବିଦାଇ ଦେଲି, ଜମିନି ବାଡ଼ି ଥିଲା ଯାହା ବିକି ପାଞ୍ଜି।
ଇ ମା,
ତମର ବାଳ ଅଛି?
ଇ ମା, ପେଣ୍ଡୁ ଭାଇ ତମେ?
ସେଇ କଥା, ସେଇ ରାତି ମନେ ପଡ଼େ, ମନେ ପଡ଼େ। ସେଇ କଥା, ସେଇ ରାତି ମନେ ପଡ଼େ, ମନେ ପଡ଼େ। ବୁଝୁଥିଲେ ଅଧା ଅଧା ଲାଗିଲା ଖବର ନଥିଲା କେଉଁମାନେ।
ଏ ପେଣ୍ଡୁ ଭାଇ, ତମେ ବାଳ ବେପାର କରୁଛ?
ହଁ, ତମର ବାଳ ଅଛି?
ସତରେ? ନା ନା, ବଢିଆ।
ଲମ୍ବା ବାଳ ହେଲେ ଅଲଗା ରେଟ୍,
ହଁ,
ସର୍ଟ ବାଳ ହେଲେ ଅଲଗା ରେଟ୍, ଆଉ କୁଚୁ କୁଞ୍ଚା ବାଳ ହେଲେ ଟିକେ କମ୍, ଆଉ ଯଦି ଟିକେ ସିଧା ହେଲା ତାହେଲେ ଟିକେ ଅଧିକା ପଇସା। ତମ ପାଖରେ କେତେ ପ୍ରକାର ବାଳ ଅଛି?
ତମେ କଣ ଚଞ୍ଚକ ଯନ୍ତ୍ର ଆଣିନା କି?
ଆଣିଛି।
ହଁ, ସତରେ?
ଏଇଟା କଣ ଜାଣିଛ?
ମଲା ମଲା ମଲା, ଇ ମା, ଗୁଫୁ ଗୁଫୁ।
ପଦାକୁ ନ ଶୁଭୁ। ଏହା ହଉଛି ଗୋଟେ ବାଳ ଚଞ୍ଚା ଯନ୍ତ୍ର, ଯୋଉଠାରେ ବାଳ ମାନେ ଉତ୍ପାତ କରନ୍ତି ସେଇଠାରେ ଏହାର ବ୍ୟବହାର କରାଯାଏ।
ସେଟା କଣ ହବ?
ଆଉ ତୁ ଯୋଉ କେଣ୍ଡା କେଣ୍ଡା ବାଳ ରଖିଛୁ, ଭାବୁଛି ଖୁର ଲଗେଇ ଚାଞ୍ଚି ଦେବି।
ନାଇଁ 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 ନାଇଁ, ପେଣ୍ଡୁ ଭାଇ, ତମର ସେ ଲମ୍ବା ଖୁରୁକୁ ନା ମତେ ଦେଖିଲେ ଭାରି ଭୟ ଲାଗୁଛି।
ହଁ ହଁ
ସେଦିନ ରାତିରେ ମାରିଥିଲ, ଆଜି ପର୍ଯ୍ୟନ୍ତ ମୋ ଦେହରୁ ଦରଜ ଯାଇନି।
ହଁ କି?
ହଁ, ନାଇଁ ନାଇଁ ନାଇଁ, ନା।
ଆଉ ଥରେ ମାରିବି, ଆଉ ଥରେ ମାରିବି। ସେଇଦିନ ଠାରୁ ଆଉ କାହାଠି ମାରିନି।
ମାନେ
ରହି ରହି ମୋ ଖୁର ରହଣିଆ ହେଇଯିବ। ଆଜି ତୋର ସବୁ ବାଳ ଚାଞ୍ଚି ନାଣ୍ଡି କରିଦେବି।
ମୁଁ କଣ ତମକୁ ଡରିଛି ନା ମନା କରୁଛି?
ହଁ।
ହେଲେ ପେଣ୍ଡୁ ଭାଇ, ମୋ ବାପା ଆସିଲା ପୂର୍ବରୁ ଯେ ସବୁ କାମ ସାରି ଦେଇଥିବ, ନହେଲେ ମୋ ବାପା ଆସିଲେ ନା କିଛି ଆଉ ହେଇପାରିବନି।
ହଁ। ଆଗ ହାତ ମାରି, ତାପରେ ଚିପିବି, ତାପରେ ଟିକେ ଟାଣିବି, ତାପରେ ଯାଇ ଖୁର ଲଗେଇବି ନା। ଆଉ
ଇ ମା, ଗୁବୁ ଗୁବୁ।
ପଦାକୁ ନ ଶୁଭୁ।
କଣ କହିଲ, କଣ କହିଲ? ଆଗ ଟାଣିବ, ତାପରେ।
ହଁ।
ଯଦି ନ ଛିଡ଼ିଲା ତାହେଲେ ଖାଇବି ଟିମା। ଆଉ ତାପରେ ତ କାଢିବି, ମାରିବି, ସାଇଁ ସାଇଁ ସାଇଁ। ଆଉ
ମଲା, ମୁଁ କଣ ମନା କରୁଛି? ତମେ କଣ ଜାଣିନ କି ମୋ ସାଇଜ କେତେ? ଏତେ ଛପରା କାଇଁ ହଉଛ?
କିଲୋ, ସାଇଜ କଣ ସବୁବେଳେ ସମାନ ରହେ?
ମାନେ?
କେବେ ନୁସୁକି ଯିବ ତ କେତେବେଳେ ଫୁସୁକି ଯିବ। ତା ଛଡା ଏ ଜଳବାୟୁର ପରିବର୍ତ୍ତନ ଯାହା ଦେଖାଯାଉଛି, ସାଇଜ ଖାଲି ବଢି ଚାଲିଛି।
ମୁଁ କଣ ମନା କରୁଛି? ଆସୁନା, ହାତ ମାରିବ।
ତୁ ଫୁଲ ପିକଅପରେ ଅଛୁ ଲୋ ବୋପା। ଆ ଟେମ୍ପରେଚର ଯେମିତି ତାତିଛି, ଆକୁ ଯଦି ମୁଁ ନ ମାରିବି ସେ ମତେ ଅଲଟି ମାରିଦବ।
ମଲା, ଏମିତି କହୁଥବ ନା କିଛି କାର୍ଯ୍ୟକ୍ରମ କରିବ, ନା ରାତି ପାଇଯିବ, ମୋ ବା ଆସିବ, ଆଉ କିଛି କରିପାରିବନି।
ତୋ ବାର ମୁଁ ପୁରା ବନ୍ଦ କରିଦେବି। ଶ୍ୱଶୁର ପୁଅ ତାରି ଆଗରେ ତୋଠି ମାରିବି, ତା ବୁଢା ପାଟିରେ ପିଣ୍ଡା ଦେଇ ବସିବ। ଏଇ ଟିକେ ଆସୁନା,
ମତେ ଭାରି ଲାଜ ଲାଗୁଛି।
ଟିକେ ଆସ।
ମତେ ନା ଭାରି ଲାଜ ଲାଗୁଛି।
କାହିଁକି ବା?
ଇଲୋ ବୋଉଲୋ, କେତେ।
ତୁ ଏମିତି ଝିଅଟେ ଲକ୍ଷରେ ଗୋଟେ, ତତେ ଟିକେ ଭଲ ପାଆନ୍ତି, ନିଜଠୁ ବେଶୀ ନିଜର କରି ଛାତିରେ ସାଇତି ରଖନ୍ତି, ଫୁଲ ସବାରିରେ ପାହାଡ଼ ଶାଣିରେ ତତେ ନେଇ ଆସନ୍ତି। ତୁ ମୋର, ତୁ ମୋର, ତୁ ମୋର ପାହାନ୍ତି ସକାଳର ଅଗରବତୀ, ତୁ ମୋର ପାହାନ୍ତି ସକାଳର ଅଗରବତୀ।
ତୁ ଏମିତି ପୁଅଟି ସୁନା ମୁଣ୍ଡାଟି, ତତେ ମନ ଦିଅନ୍ତି, ତୋ ହାତ ଧରି ଛାଇ କିପରି ତୋ ସାଥିରେ ବାଟ ଚାଲନ୍ତି, ଶଙ୍ଖ ସିନ୍ଦୁରରେ ନାଲି ଓଢ଼ଣୀରେ ମୁଁ ଚାଲି ଯାଆନ୍ତି। ତୁ ମୋର, ତୁ ମୋର, ତୁ ମୋର ପାହାନ୍ତି ସକାଳର ଅଗରବତୀ, ତୁ ମୋର ପାହାନ୍ତି ସକାଳର ଅଗରବତୀ।
ଆମ ପଡ଼ୋଶୀ ଝିଅ କେହି ତା ପରି ନୁହଁ, ଅଣ୍ଟା ତା ସଜନା ଛୁଇଁ।
ଆଖି ଆଖିରେ କରୁଛି ଖେଳ, ଜମା ରାତିରେ ହଉନି ଶୋଇ।
ସେଇ ରୂପବତୀ ରୂପ ସେ ହସି ଦେଲେ ଝରୁଛି ହେନା, ପ୍ରେମ ତାର କ୍ଷତି ଠାରୁ ଲାଭ ଅଧିକା। ନବବାଳିକା, ମୋ ନବବାଳିକା, ତୋ ପ୍ରେମରେ ଟିକେ ଦେ ମୌକା।
ଆରେ ମୋ ନବବାଳିକା, ମୋ ନବବାଳିକା, ମୋ ପ୍ରେମରେ ଟିକେ ଦେ ମୌକା।
ଆରେ ଶଳା, ମୁଁ ଆଉ କାହା ଘର ଭିତରେ ଗୋଟେ ପଶିଗଲି ନା କଣ? ନାଇଁ, ଏଟା ଲେଖା ହେଇଛି ସନିଆ ବାରିକ କୁଟୀର, ମାନେ ମୋରି ଘର ତ। ଶଳା, ମୁଁ ଆଉ କାହା ଘର ଭାବି ଯାଉଥିଲେ। ଶଳା, ମୋ ଘର ଭିତରେ କଣ ଗୋଟେ କଚକଚ ଆବାଜ ହଉଛି?
ରହ ଶଳା, ଛି ଛି ଛି, ଏରା କି ପ୍ରକାର ଲୀଳା କରୁଛନ୍ତି କେଜାଣି। ରହ, ତତେ ଦଉଛି ପାଣି।
ମୋ ପଛଟୁ କିଏ କେଞ୍ଚୁଛି? ଏ ଟିକେ ଅପେକ୍ଷା କର, ମୁଁ ଟିକେ କାର୍ଯ୍ୟ ବ୍ୟସ୍ତରେ ଅଛି।
ଶଳା ଛି ଛି ଛି, ଶଳାଙ୍କୁ କି କୁକୁରିଆ ପ୍ରେମ ହେଲା ରେ। ଶଳା ଦିନ ନାହିଁ ରାତି ନାହିଁ, ଶଳା ଆଷାଢ଼ ମାସ କୁକୁର ପରି ଶଳା ଯୋଉଠି ପାଇଲେ ସେଇଠି ଚଢିଲେ। ରହ ଶଳା ତମ।
ହେ ପ୍ରଭୁ, ହେ ପ୍ରଭୁ,
हे हरि राम कृष्ण जगन्नाथ प्रेमानंद, ये क्या हुआ?
ଶ୍ୱଶୁର ପୁଅ ମନ ପକଉଥାବୁ ରେ। ଏ ସନିଆ ବାରିକର ପାହାର ଯାହା ଦେହରେ ପଡିଛି ତା 27 ପୁରୁଷ ଯାଙ୍କେ ମନ ରଖନ୍ତି।
ଶଳା ତତଲା ଝାଳଟା ବାହାରିଗଲା, ଦେହଟା ପୁରା ଆରାମ।
ଆଉ
ଶ୍ୱଶୁରଜୀ
ଓଲୋ
ନମସ୍କାର।
ଓ ନମସ୍କାର,
ତମେ ବି ଆଇଛ?
ମୁଁ ବି ଆଇଛି।
ତମେ ବି ଆଇଛ?
ହଁ ରେ ବାପା, ମୁଁ ବି ଆଇଛି।
ମୁଁ ବି ଆଇଛି।
ତୁ ବି ଆଇଛୁ, ମୁଁ ବି ଆଇଛି। ହେଲେ ଶ୍ୱଶୁର ପୁଅ, ତୁ ମୋ ସୁନ୍ଦରିଆ ଝିଅ ଆଗରେ କଣ କରିଦେଲୁ?
ଜମି ଚଷୁଥିଲି।
ଛି ଛି, ଗନ୍ଧେଇଲା।
ହେଲେ ସେ ଶଳା ଜମି ଏତେ ଟାଣ, ପୁରା ତ ମୋଟା। ଆଉ ଟିକେ ହେଇଥିଲେ ମୋ ନଙ୍ଗଳ ମୁଣ୍ଡ ଭାଙ୍ଗି ଯାଇଥାନ୍ତା।
ଗନ୍ଧେଇଲା ରେ।
ମୋ ବାପଲୋ।
ଏଇଠି ଆସ ଘର ଭିତରକୁ, ତାକୁ ଟିକେ ଚିପି ଦେବି, ମାନେ ଗୋଡ ଚିପି ଦେବି ବା।
ଚୁପ୍! ବଜାର ଟୋକି କହିଲା କଣ, ଚାଲ ଘର ଭିତରକୁ ଗୋଡ ଚିପି ଦେବି। ରାଣ୍ଡି ଛୁଆ, ପୋପାରେ ଗୋଡ ଦିନେ ଘଷିଲୁଣୁ? ନାଇଁ, ପୋପାରେ ଗୋଡ ଘଷିଲୁଣୁ?
ବାପା,
କହିଲା କଣ ନା ଚାଲ ଭିତରକୁ ଚିପି ଦେବି।
ବାପା, କଣ କହିଲ ମତେ? ନା କଣ କହିଲ? ମୁଁ ରାଣ୍ଡି ଛୁଆ? ବାପା ଲୋ, ଇଏ ଝିଅ କାହାର?
ଓଲୋ, ଏ ମୋର।
ଏ ବାପା, କଥା କଣ କି ଏ ପେଣ୍ଡୁ ବାବୁ ନା ଆଜି ପ୍ରବଳ ଖଟିଛନ୍ତି, ସେ ହାଲିଆ ହଉଛନ୍ତି, ଏମିତି ପେଲି ହଉଛନ୍ତି।
ଚୁପ୍ ଚୁପ୍। ଶଳା ଯେମିତି ସମୁଦ୍ରଟାକୁ ଶୁକେଇ ପକେଇଛି ଆଉ କି ଶୁଳିଆ ମୁଣ୍ଡିଆଟାକୁ ତାଡ଼ି ତୁଡ଼ି ପଦା କରିଦେଇଛି ନା ଶଳା ପ୍ରଶାନ୍ତ ମହାସାଗର ଭିତରୁ ଟାଇଟାନିକ ଜାହାଜଟା ଉଦ୍ଧାର କରିଛି। କହିଲା କଣ ନା ହାଲିଆ ହେଇଯାଇଛି।
ବାପା, ସତରେ ସେ ହାଲିଆ ହେଇଯାଇଛନ୍ତି।
ହାଲିଆ ହେଇଯାଇଛି। ଏ ବାପା, କଣ ହାଲିଆ ହେଇଯାଇଛି?
ହଁ।
ହଉ, ଆଇଲୁ ଆଇଲୁ।
କଣ?
ହାଲିଆ ହେଇଯାଇଛି ଟି?
ହଁ।
ହଉ, ଗୋଟେ କାମ କର, ମୋ ଝିଅକୁ ଗୋଟେ ଏ ବାପା, ମୋ ଝିଅକୁ ବାହା ହବୁଟି?
କଣ?
କ୍ୟା
ମାଲ କାଢ ମାଲ। 50,000। ନହେଲେ ହେଇପାରିବନି।
ତମକୁ ଶୁଭୁଛି?
ରହ, ମୋ ଝିଅ ଦେଖୁଛି, ଲୁଚେଇକି ଦେ ବାପା, ଲୁଚେଇକି ଦେ।
ମୋ ବାପା କଣ ହସିଲା ମିଠା।
ମାଲୋ,
ବାପା ଲୋ,
ମୋ ମା କିଲୋ,
ବାପା କିଲୋ।
ଆଇଲୁ ଧନ, ଆ ଆଲୋ ଆ।
ମୋ ବାପା କାହିଁ ଏତେ ପ୍ରେମରେ ମତେ ଡାକୁଛନ୍ତି ଶୁଣେନି।
ଆଉ ଝିଅ କାର?
ମୋ ବାପାର।
ଆଲୋ ଆ। ଏ ମା, ବାବୁ ଆମର ଘରକୁ ଆସିଛନ୍ତି, ତାଙ୍କର ଟିକେ ଅତିଥି ସତ୍କାର କରିବା ନା ଆଉ।
ବାପା, ତମେ ସେ କଥା କହୁଛ?
ଆଉ
ହେ ପ୍ରଭୁ ଜଗନ୍ନାଥ,
ଗୋଟେ କାମ କର, ତୁ ଘର ଭିତରକୁ ଯାଇ ବାବୁଙ୍କ ପାଇଁ ଗୋଟେ ବଢିଆ ମାରେ ସରବତଟେ ତିଆରି କରିକି ଆଣେ।
କଣ କରିବି
ବାବୁ ଆମର ବଢିଆ ଲୋକ।
ବାପା? ତମେ ସତ କହୁଛ? ମୁଁ ଯିବି।
ହଁ, ଯା ଲୋ ଯା।
ତାଙ୍କ ପାଇଁ ମୁଁ ସବୁ କିଛି କରିପାରିବି।
ଯାଉନୁ। କଣ କିଲୋ ମା, କଣ ହେଲା ତୋର କିଲୋ ମା? କଣ ହେଲା ଲୋ?
ବାପା ଲୋ, ମୁଁ ମରିଯିବି ଲୋ ବୋଉ।
କାହିଁକି, ତୋର କଣ ହେଇଛି?
ବାପା ଲୋ, ମତେ ଗୋଟେ କୋଉଠି କାମୁଡ଼ି ଦେଲା ଲୋ।
ଓଲୋ, ଶଳା କଣଟା ଗୋଟେ କାମୁଡି ଦେଲା।
ମୁଁ ମରିଯିବି, ମୁଁ ମରିଯିବି ବାପା।
ଏ ମେଡିକାଲ ଧର ନେଇଯିବା ମେଡିକାଲ।
ପେଣ୍ଡୁ, ଏ ପେଣ୍ଡୁ, ଧରେ ମୋ ଝିଅଟାକୁ କଣ ନେଇଛ?
ହଁ,
ଇଏ ମେଡିକାଲକୁ ଗଲାବେଳକୁ ମୁଁ ମରି ଯାଇଥିବି।
ଆଉ ତାହେଲେ କଣ କରିବା କହ?
ମତେ କଣ କାମୁଡୁଛି କହିବି?
ହଁ ଲୋ ମା।
ବାପା ଲୋ, ମତେ ନା ଗୋଟେ ଝିଟିପିଟି କାମୁଡି ଦେଲା।
ଓଲୋ, ଏ ପେଣ୍ଡୁ, କଣ ନେଇଛୁ? ଧ ମୋ ଝିଅକୁ ନେଇଯିବା ମେଡିକାଲ।
ନା, ମୁଁ ମେଡିକାଲ ଯିବିନି।
ଆଉ ତାହେଲେ କଣ ଗୋଟେ ବ୍ୟବସ୍ଥା କରେ।
ବାପା, ଜାଣିଛ ନା ସେ କୋଉଠିକି କାମୁଡ଼ିଲା?
ଓଲୋ,
ସେ ସିଧା ମୋ ଗାଲକୁ।
ଛି ଛି, ଗନ୍ଧେଇଲା ଲୋ।
ମରିଗଲି ଲୋ ବୋଉ, ମୋ ଗାଲ।
ଶ୍ୱଶୁର ଆଇଡିଆ।
ପେଣ୍ଡୁ, ପେଣ୍ଡୁ, ଆସ ଆସ, ତୁରନ୍ତ ମୋ ଝିଅକୁ ଧ ମେଡିକାଲ ନେଇଯିବା।
ହଁ, ଚାଲ, ଆମେ ମେଡିକାଲ ଯିବା, ଚାଲ ଚାଲ ଚାଲ।
ନା, ମୁଁ ମେଡିକାଲ ଯିବିନି।
ଆଉ
ଆରେ କଣ ଗୋଟେ ଉପାୟ କାଢେ।
ଲୋ ବୋଉଲୋ, ମୋ ଗାଲ ଲୋ।
ଆଇଡିଆ, ମୋ ଜେପା ମତେ ଶିଖେଇଥିଲା, ଭିକାରୀ ଜେପା, ଦାନ୍ତ ନଗେଇବୁନି, ଚୁଚୁମି ଚୁଚୁମି ବିଷ ହରଣ କରିବୁ।
କଣ ଶିଖେଇଦେଲା? ଏମିତିଆ କେମିତିଆ କଥା, ଦାନ୍ତ ଲଗାଇବନି, ଚୁଚୁମି ଚୁଚୁମି କାଢିବ।
ମୁଁ ମରିଗଲି ବାପା, ମତେ ଭାରି କଷ୍ଟ ହଉଛି।
ଏ ପେଣ୍ଡୁ, ଏ ଯୋଉଟା ହଉଛି ହଉ ପଛେ, ତାକୁ କାଢେ ବିଷ। ହେଲେ ରହ, ମୋର ଝିଅର କୋଉଠିକି କାମୁଡୁଛି ମୁଁ ଟିକେ ପଚାରିବି।
ବାପା, ମୁଁ ମରିଯିବି ଲୋ, ଆଉ ହବନି ବାପା।
ଆଲୋ ମାଲୋ, ତୋର କୋଉଠିକି କାମୁଡ଼ିଦେଲା ଲୋ?
ଏ ବାପା, ଏ ସିଏ କୋଉଠିକି କାମୁଡ଼ିଲା କହିବି?
ହଁ ହଁ,
ଇଏ ସିଏ ମୋ ଗାଲକୁ କାମୁଡ଼ିଲା ଲୋ।
ନା, ହେଇପାରିବ ନାହିଁ।
କଣ ହେଇପାରିବନି?
ନା, କଦାପି ହେଇପାରିବ ନାହିଁ।
କଣ ପାଇଁ? ହଉ ତାହେଲେ ତମେ ତ ବିଷ କାଢୁଥା, ମୁଁ
ଏ ନାଇଁ ନାଇଁ ନାଇଁ, ଏ ମୋ ଝିଅଟା ମରିଯିବ ରେ। ଯୋଉଟା ହଉଛି ହଉ, କାଳେ ବିଷ।
ଆଇଡିଆ। ହେଇଆଡ଼େ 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 ଅନେଇବୁ ତତେ ଏଠି।
ଆରେ ସଇଲା, ଆରେ ସଇଲା, ଆରେ ସଇଲା, ଆରେ ଠାକୁର ପୁଅ ସଇଲା।
ଏଇ ପୁଅ ବୁଢା ଶୋଇଲା।
କି ଶାନ୍ତି!
ଆଉ ପଚିଆକୁ ପାଣି ଆଉ ଗୋଳି ପାଣି ସୁବିଧା ପଡ଼ିଗଲା। ଆଉ ରହ ଶ୍ୱଶୁର ପୁଅ, ତୁ ଏଇ ସନିଆ ବାରିକ ସାଥିରେ ଚାଲ ଖେଳିଛୁ, ରହ ମୁଁ ତତେ ଦଉଛି। ମାର ବାବୁ ଏଡେ ବଡ ତୋର କାମ କଲେ, ମରୁ ମରୁ ତତେ ବଞ୍ଚେଇ ଦେଲେ। ଗୋଟେ କାମ କର।
କଣ କରିବି କହୁନା?
ବାବୁ ଆଜି ରାତିରେ।